ଆଜି ଅତୁଟ ବନ୍ଧନ ସିରିଏଲ୍ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିନାଲିକୁ ଯେତେବେଳେ ତେଜ ପ୍ରପୋଜ୍ କରି କହୁଛନ୍ତି ଯେ ଆରେ ତିନାଲି, ତୁମକୁ ମୋ ଜୀବନସାଥୀ କରିବା ପାଇଁ ଚାହୁଁଛି, ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି, କ'ଣ ତୁମେ ଏଥିରେ ଖୁସି ନା? ଆଉ ଏତେବେଳେ ତିନାଲିଙ୍କ ଇଚ୍ଛା ଥିଲେ ମଧ୍ୟ ସେ ତେଜକୁ ରାଗିକି କୁହନ୍ତି, ଆରେ ତେଜ, ତୁମେ ଏମିତି କେମିତି ଭାବିପାରିଲ ମୁଁ ତୁମକୁ ବାହା ହେବି? ତୁମ ପାଖରେ କ'ଣ ଅଛି? ତୁମେ ଗୋଟେ ମାମୁଲି ଡ୍ରାଇଭର, ଆଉ ତୁମକୁ ବାହା ହେଇ ମୋ ଜୀବନ କାହିଁକି ନଷ୍ଟ କରିବି? ଆଉ ଏହାପରେ ତେଜକୁ ବଡ଼ ଝଟକା ଲାଗୁଛି। ଆଉ ତେଜ କହୁଛନ୍ତି, ତିନାଲି, କାଲି ପର୍ଯ୍ୟନ୍ତ ତୁମେ ମୋତେ କହୁଥିଲ ଯେ ମୋ ସାଥିରେ ରହିବ, ମୁଁ ଡ୍ରାଇଭର ହେଲେ ମଧ୍ୟ ତୁମେ ମୋତେ ଭଲ ପାଅ ଆଉ ମୋତେ ବାହା ହେବ, ଆଉ ଆଜି ହଠାତ୍ ଏମିତି ବଦଳିଗଲ, କ'ଣ ହେଇଛି ତିନାଲି? ତୁମର କିଛି ପ୍ରୋବ୍ଲେମ୍ ହେଇଛି କି? ଆଉ ଏତେବେଳେ ତିନାଲି କହୁଛନ୍ତି ଯେ ମୋତେ ଗୋଟେ ବହୁତ ବଡ଼ ଘରୁ ରିସ୍ତା ଆସିଛି, ଆଉ ମୁଁ ସେ ପୁଅକୁ ବାହାହେଲେ ମୋ ପାଖରେ ବହୁତ ଚାକର ଥିବେ। ଆଉ ଗୋଟେ କଥା ଜାଣିଛ, ସେ ପୁଅ ପାଖରେ ଏତେ ପଇସା ନା, ମୁଁ ସାରା ଜୀବନ ତା ପାଖରେ ବସି ଖାଇବି। ଆଉ ସେମିତି ଗୋଟେ ପ୍ରସ୍ତାବକୁ ଛାଡ଼ି ମୁଁ ତୁମ ପରି ଗୋଟେ ମାମୁଲି ଡ୍ରାଇଭରକୁ ବାହା ହେଇ ମୋ ଜୀବନ କାହିଁକି ନଷ୍ଟ କରିବି? ଦେଖ ତେଜ, ତମ ଭିତରେ ଆଉ ମୋ ଭିତରେ ଯାହା ବି ରିଶ୍ତା ଥିଲା ତାକୁ ତୁମେ ଭୁଲିଯାଅ, ଆଉ ଆମ ସମ୍ପର୍କକୁ ଏଇଠି ହିଁ ମାରିଦିଅ, ଆଉ ବେଟର୍ ହେବ ତୁମେ ଏଠାରୁ ଚାଲିଯାଅ। ଆଉ ଏକଥା ଶୁଣି ତେଜକୁ ବହୁତ ବଡ଼ ଝଟକା ଲାଗୁଛି। ଆଉ ଏ ସମୟରେ ତେଜ କହୁଛନ୍ତି ଯେ ତିନାଲି, ମୋତେ ଲାଗୁଛି ତୁମେ କିଛି ନା କିଛି ଲୁଚଉଛ। ଆରେ କୁହ, ତୁମକୁ କେତେ ଟଙ୍କା ଦରକାର? ତୁମର କିଛି ପ୍ରୋବ୍ଲେମ୍ ଅଛି କି? ଆଉ ଏ ସମୟରେ ତିନାଲି କହୁଛନ୍ତି ଯେ ଆଚ୍ଛା, ଗୋଟେ ଡ୍ରାଇଭର ମୋତେ ପଚାରିବ କେତେ ଟଙ୍କା ଦରକାର? ଆଚ୍ଛା କହିଲ ତେଜ, ତୁମେ ମୋତେ କେତେ ଦେଇପାରିବ? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ଆଉଠୁ ତ ଅଧିକ ଦେଇପାରିବ ନା? ଆରେ ତୁମ 7-8 ମାସର ଆଉ ବର୍ଷର ଦରମା ଯେତିକି ହେବ, ସେ ପୁଅର ଗୋଟିଏ ଦିନର ଦରମା। ଆଉ ମୁଁ ସେଠି ମହାରାଣୀ ରହିବି, ଆଉ ତୁମକୁ ପାଇ ମୋ ଜୀବନକୁ ବର୍ବାଦ କରିପାରିବିନି। ପ୍ଲିଜ୍ ତେଜ, ତୁମେ ଏଠାରୁ ଚାଲିଯାଅ। ଆଉ ଏ ସମୟରେ ତେଜକୁ ମଧ୍ୟ ଲାଗୁଛି ତିନାଲି ସତରେ ବଦଳି ଯାଇଛନ୍ତି ବୋଲି, ଆଉ ସେ ଝଟକା ପାଇ ସେଠାରୁ ଚାଲିଯାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଏପିସୋଡ଼ଟି କେମିତି ଲାଗିଛି ଆମକୁ କମେଣ୍ଟ କରି ଲେଖି ଜଣାଇବେ। ଆଉ ସତରେ କ'ଣ ତେଜ ଆଉ ତିନାଲି ଅଲଗା ହେଇଯିବେ ନା ଭବାନୀ ଦେବୀଙ୍କ ଏ ଷଡ଼ଯନ୍ତ୍ରରେ ପୁଣି ଥରେ ତେଜ ଆଉ ତିନାଲି ଏକାଠି ହେବେ? ସେତେବେଳେ ତାଙ୍କ ଭଲ ପାଇବା, ତାଙ୍କ ମାନଙ୍କ ଭିତରେ ସେ ଭଲ ପାଇବା ଥିବ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରିବେ। ଆଉ ତେଜ ଆଉ ତିନାଲିକୁ ଯଦି ଏକାଠି କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ଲେଖି ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ହାଇପ୍ ନିଶ୍ଚୟ କରିବେ। ରହୁଛୁ, ନମସ୍କାର।